ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ ଟିକେ ବାହାରକୁ ପଳେଇ ଆସିଛୁ ଆଉ ଟିକେ କାମ ଥିଲା ଆଉ କିଛି ଜିନିଷ ନେବାର ଅଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ ମୁଁ କ'ଣ କ'ଣ ନେଉଛି ଆଜି। ଆଉ ପୁଅର ଗୋଟେ ଅଟୋ ବି ହଜି ଯାଇଥିଲା, ଆଉ ମାନେ ପ୍ରାୟ ଟାଇମ୍ ତ ଧରିଥାଏ ସେଇ ଅଟୋଟା, ଆପଣମାନେ ଦେଖିଥିବେ। ତ ସେଇ ଅଟୋଟା ଆଉ ଗୋଟେ ନେବାର ଥିଲା, ସେଇଟା ନାହିଁ। ତ ଆସିଛୁ ମାର୍କେଟ ସେଇଟା ନେବା ପାଇଁ। ଚାଲ ଯିବା। ଏବେ ଆମେ ହାଇକୋର୍ଟ ପହଞ୍ଚି ଗଲୁଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଜିନିଷ କରିବ ପୁଣି ହେବନି, ସବୁ ଜିନିଷ ଚାଲିବ, ଚଲେଇ ପାରିଲେ ହେଲା ନା। ଆଉ ଏତେ ବହୁତ ଲୋକ ନା। ତ ଆମେ ପଳେଇ ଆସିଛୁ ଟିକେ ଚୌଧୁରୀ ବଜାର, ଆଉ କିଛି ଜିନିଷ ନେବାର ଅଛି, ଆଉ ଆମର ଯେଉଁ କଇଁଚି ଫଇଁଚି ଟିକେ ନେବାର ଅଛି, ଆଉ ଟିକେ ଆମ ପନିକି ବି ଆଣିଛୁ, ଟିକେ ଧାର କରିକି ନେବୁ। ଆଉ ମାନେ କେତେବେଳେ ହେଲେ ମାନେ ପନିକିଟା ଟିକେ ଦରକାର ପଡ଼ୁଛି, ତ ସେଥିପାଇଁ। ଏତେ ପର୍ଯ୍ୟନ୍ତ ହେଲାଣି, 11:30 ହେଲାଣି, ଥଣ୍ଡା ଲାଗୁଛି ନା, ଥଣ୍ଡା ପବନ ପୁରା ବାଡ଼ଉଛି। ପୁଅର ବି ଦେହ ଭଲ ନାହିଁ, ପୁଅକୁ ଆଣିନଥାନ୍ତୁ କିନ୍ତୁ ତାକୁ ବା ନ ଆଣିଲେ ନ ଚଳେ। ହଉ ଚାଲ ଯିବା, ତାପରେ ମୁଁ ସେଇଠି ଭିଡ଼ିଓ କରିବି। ଆଉ ପଳେଇ ଆସିଛୁ ଏବେ କୃଷକ ବଜାର, ଆଉ ଟିକେ ମାଛ ଫାଛ କ'ଣ ଧରିକି ଯିବୁ। ଆଉ ଏଇଠି ୟାର ଲଙ୍କା ଧରିକି ଯିବା। କେତେ ଦେଖ ଏବେ ଫୁଲ ଠାକୁରଙ୍କର, କେତେ ଏଇ ସେବତୀ ଫେବତୀ କେତେ ଫୁଲ ଆସିଲାଣି। ଶୀତ ଦିନିଆ ତ ବହୁତ ଫୁଲ ନା ଗେଲ। ଦେଖିବା କ'ଣ ମାଛ ଅଛି। ଅଛି ନା ନା, କିନ୍ତୁ ସେ ଯେଉଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବାଲା ଆଜି ଆସିନାହାନ୍ତି କି ପଳେଇଲେଣି କେଜାଣି। କୋଉଠି ନେବ ଦେଖ, କୋଉ ମାଛ ନେବ ଯେ? ହଁ, ଏଇଗୁଡ଼ା ନେବ, ଏଇ ଯେଉଁ ଗୋଟା ବାଲା ନେବା? ରୁହ ଟିକେ। ଏଇଗୁଡ଼ା କେତେ ଅଛି କେଜି? ପୋହଡ଼ା ଏଇଗୁଡ଼ା। କ'ଣ ନେବ? ବଡ଼ ମାଛ ନେବ? ହଁ, ଫିସ୍ ଫିସ୍ ବାବା।
ନାଲି ରୋହି ଖାଉନ ନା?
ନାଲି ରୋହି ମାନେ କୋଉଟା?
ଏଇଟା ଏଇଟା।
ଓହୋ, ହଁ, ମୁଁ ସେଇଟା କେତେ ଅଛି କି?
ନାଲି ପୋହଡ଼ା କି କଣ? ଏଇ ମାଛ ଦେଖ, ନେଇଯିବା, ପୁଅ।
ହଁ, ପୁଅ ବି ଖାଇପାରିବ ନା। ଦେଖ।
ମାଛଟା ଭାଇ କେତେ? ଏଇଟା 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 ଏଇଗୁଡ଼ା।
ଏଇଗୁଡ଼ା ଏଇ ମଝିରେ ଯୋଉ ଏଇଟା ନେବା।
ହଁ, ଦିଅ ଗୋଟେ। କିଲେ ଭିତରେ ଗୋଟେ ଦେଖ। ନା, ସେପଟୁ ସେକେଣ୍ଡଟା ଦେଖୁନ, ସେପଟୁ ସେକେଣ୍ଡ। ହଁ।
ଏଟା ଅଧିକ।
ନା, ବେଶୀ ବଡ଼ ହେଇଯାଉଛି ନା, ବେଶୀ ବଡ଼ ହେଇଯିବ ନାଇଁ କିଲେ।
କାଟି ଗାଲି ପର ବାହାରିବନି।
ନାଇଁ ମ, ଖାଲି ଅବିକା ପାଇଁ ଦରକାର। ଆଉ ହଉ, ଏଇଠିରୁ ଦେଖ ଗୋଟେ ଦେଇଦିଅ ଆଉ। କିଲେ ଭିତରେ ଗୋଟେ ଦେଖ। ବେଶୀ।
ଯେଉଁଦିନ ମାଛ ଖିଆ ହେଉଛି ସେଦିନ ଡବଲ ଇଏ କରାହେଉଛି, ମାନେ କ'ଣ କହିଲ, ମାଛ ବି ନିଆ ହେଉଛି, ରାତିରେ ଚିକେନ୍ ଫିକେନ୍ ବି ନିଆ ହେଉଛି।
ନାଇଁ, ଆଜି ସେମିତିଆ ଗୋଟେ ଏକାଥରେ କରିଦବ। ତ ଆଉ କିଛି କରିବାର ନାହିଁ, ଗୋଟେ ପ୍ରକାର କରିଦବ, ହେଇଯିବ। ନାଲି ରୋହିଟା ପଚାରିକି ଆଇଲ। ହଁ, ହେଇଯିବ।
ଏଇଟା କେତେ ଅଛି କେଜି? ଦୁଇ କେତେ? 240। ଗେଲୁ, 240 ଅଛି। ଏଇଠୁ ଦୁଇଟା ନେବ? ଫିସ୍ କ'ଣ କ'ଣ କହୁଛୁ? ଫିସ୍। କାଲି ରାତିରେ ମୋ ପୁଅ କହୁଥିଲା ଫିସ୍।
ପୁଅ ପାଇଁ ଟିକେ ଅଣ୍ଡା ନେଇଯିବା। ସେ ମାଛ ଖାଇବ ଯେ ତାର ଅଣ୍ଡା ଟିକେ ନେଇଯାଇଥିବା। ଅଣ୍ଡା ନାହିଁ। ଏଇ ଖସିଯିବୁ ଭାବିଲୁ। ତୁ ବସିଲୁ। ଏଟା କେତେ ହେଲା କେଜି? ହଁ, ମୋ ରାଜା କାଇଁ? ମୋ ରାଜା କାଇଁ? ରହ ରହ, ରହୁନୁ, ରହ। ହଁ, ରହୁନୁ। ହଁ, ଫିସ୍ ନଉଛି ବା।
ରାଉଣ୍ଡ କରିବା ନା ଇଏ କରିବା ଆପଣ?
ସେ କ'ଣ
ରାଉଣ୍ଡ କରିବା।
କଲେଣି ବା। ରାଉଣ୍ଡ ହେଲେ ବି ପୁଅ ଖାଇପାରୁଛି। ମୁଁ ଖୋଇଦେଉଛି ନା କଣ୍ଟା ଇଏ ବାଲା।
ମାଛ ବି ଦିଅ, ମାନେ ଭାତରେ ଖାଇବ ନାହିଁ, ଏମିତି ଭାଜି ଦବ।
ସେ ସେମିତିଆ ଖାଲି ଖାଉଛି।
ଆଉ ସେ ଭାତ ସାଙ୍ଗରେ ଅବା ସେ କିଛି ଖାଇବ।
ନାଇଁ, ସେ ଖାଉଛି, ଭାତ ସହିତ ବି ଖାଉଛି, ଏମିତି ବି ଖାଉଛି।
ଖାଇବୁ ଭଲ ଖାଇବୁ ହେଲା।
ଫିସ୍ ମାମା, ହଁ, ମାମା ଦବ, ତୁ ଖାଇବୁ ହେଲା। ହଁ ଲୋ।
ହଁ, ସେ ଆସିବ ଆସିବ।
ଏକାଥରେ ତରକାରୀ କରିଦେଇଥିବି। ଏଇ ଏକ୍ସଟ୍ରା ଗୋଟେ ମୁଣ୍ଡ ନବା କି?
କଣ କରିବ ଅଗା ଏଗୁଡ଼ା ଖାଇବ। ଏକ୍ସଟ୍ରା ମୁଣ୍ଡ ନେବା 30 ଟଙ୍କା। ହଁ।
ହଁ। କେତେ?
160।
ଦେଖିପାରୁଥିବେ, ମୋ ପୁଅର ଲଞ୍ଚ ଟାଇମ୍ ହେଇଗଲାଣି। ହଁ, ମୁଁ ଫିସ୍ ଦେବି ଦେବି ଲୋ। ମୋ ପୁଅର ଲଞ୍ଚ ଟାଇମ୍ ହେଇଗଲାଣି। ମୋ ପୁଅ ଦେଖ ଏଇଠି ତାର ଲଞ୍ଚରେ ଆଜି କ'ଣ କରିଛି? ଭାତ ଆଉ ଇଏ ହେଉଛି ଆଳୁ ଭର୍ତ୍ତା ଆଉ ଇଏ ହେଉଛି ଫିସ୍। ସେ ଏମିତି ହିଁ ଖାଇବ, ତାକୁ ଏମିତି ଭଲ ଲାଗେ। ହଁ, ମୁଁ ଦେବି ଦେବି। ଦେଖ, ସେ ଫିସ୍ ଖାଇବା ପାଇଁ କ'ଣ ହେଲାଣି। ଭଲ ଲାଗୁଛି? ଟେଷ୍ଟି କହିଦିଅ। ହଁ, ଟେଷ୍ଟି କେମିତି? ହଉ। ହେ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆମେ ଯାଉଛୁ ଟିକେ ବାହାରକୁ। ଆଉ ଦେଖନ୍ତୁ ପୁଅ କେମିତି ପାପା ପାଖରେ ରହିଛି। ମୁଁ ଆଗକୁ ଦେଖାଉଛି। ବାବା, ବାବା ପାଖରେ କେମିତି ଥିଲୁ କହିଦେଲୁ ଟିକେ। ଆଉ ଟିକେ ବାବାକୁ ଟିକେ କେମିତି ଧରିଥିଲୁ ଦେଖନ୍ତୁ, ପୁରା ଏମିତିଆ ହିଁ ଧରିକି ଯାଉଛି। ଗାଡ଼ି ଆସୁଛି। ଆଉ ଏମିତିଆ ହିଁ ଧରିକି ସେ ଯାଉଛି। ଆଉ ବାବାଙ୍କୁ ଥ, ପଡ଼ିଯିବୁ। ତ ଆମେ ଟିକେ ଯାଉଛୁ ସୁପ୍ ପିଇବା ପାଇଁ। ଆଉ ୟାଙ୍କର ଟିକେ କାମ ଅଛି। ଫାଷ୍ଟ ତାଙ୍କ କାମ ସାରିଦେବୁ, ତାପରେ ଟିକେ ଆସିଲା ବେଳକୁ ଗରମା ଗରମ ସୁପ୍ ପିଇବୁ। ଆଉ ଏଇଟା ଶନି ମନ୍ଦିର ଗଲା ବୋଧେ। ଏଇଟା ବସ୍ ଷ୍ଟାଣ୍ଡ। ଆଉ ରାତି ଟାଇମ୍ରେ କେତେ ଭିଡ଼ ଆପଣ ଦେଖିପାରୁଥିବେ। ସେ ଏଇପଟ ସାଇଡ଼୍ରେ ଏତେ ନାହିଁ, ବଟ୍ ସେପଟ ସାଇଡ଼୍ ଆସିଲା ବେଳକୁ ବହୁତ ଭିଡ଼ ଥିଲା। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବାବା ଧ, ବାବାକୁ ଧ। ଏଇଠି ରହିଯାଇଛୁ ବସ୍ ଷ୍ଟାଣ୍ଡ ପାଖରେ। ତ ଆଜି ଦେଖିପାରୁଥିବେ ଆଜି ଆମ ଘରେ କ'ଣ କ'ଣ ସବୁ ହେଇଛି। ତ ଏଇଟା ହେଉଛି ଅଣ୍ଡା ଭୁଜିଆ ମୁଁ କରିଦେଇଛି, ଆଉ ଏଇଟା ହେଉଛି ମାଛ ଭଜା, ଆଉ ଏଇଟା ଟିକେ ଆଜି ବିରିୟାନୀ ଟିକେ ଇଚ୍ଛା ଥିଲା, ତ ଟିକେ ଆଜି ଗୋଟେ ଅଲଗା ଜାଗାରୁ ବିରିୟାନୀ ଧରିକି ଆସା ହେଇଛି। ତ ବିରିୟାନୀ ତା ସହିତ ଗୋଟେ ଦେଖାଉନି। ତ ମୁଁ ଟିକେ ଭାତ ଖାଇନଥିଲି, ତ ମୁଁ ଟିକେ ଖାଇଦେବି ଭାତ ଆଉ ଆଳୁ ଭର୍ତ୍ତା ଆଉ ଲଙ୍କା, ଲୁଣ, ପିଆଜ। ମୋର ଏଇଟା ନିହାତି ଦରକାର, ତ ମୁଁ ଏଇଟା ଖାଇଦେବି। ଆଉ ତାଙ୍କର ଆଉ ଏଇଟା ବିରିୟାନୀର ରାଇତା, ଆଉ ଇଏ ହେଉଛି ରୁଟି। ତ ମୁଁ ଗୋଟେ ବିରିୟାନୀ ଖାଇକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଥିବ, ତା ବାସ୍ନା ବି ବଢ଼ିଆ ଆସୁଛି।
ତ ଆଜି ପାଇଁ ଭିଡ଼ିଓଟା ଥିଲା ଏତିକି। ଆଉ ଭିଡ଼ିଓଟା ବହୁତ ଛୋଟ ହେଇଯାଇଛି, ଆଉ ପୁଅ ପାଇଁ ବେଶୀ କିଛି ଭିଡ଼ିଓ କରିପାରିନି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ମୁଁ ଏଇଠି ରହିଯାଉଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଆଉ ବ୍ଲଗ୍ରେ। ଜୟ ଜଗନ୍ନାଥ।
ପୁଅ ଖାଇବ ପୁଅ।